ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆପଣମାନେ ଭାବୁଥିବେ ମୁଁ ଏଠି ଏମିତି କାହିଁ ଚାଲୁଛି। ଆକ୍ଚୁଆଲି ମୁଁ ରିଲ୍ ବନେଇବା ପାଇଁ ଏମିତି ଚାଲୁଥିଲି। ଏଗୁଡ଼ା ସବୁ ଦେଖନ୍ତୁ ଅତର। ଏଗୁଡ଼ା ଇରାନୀ କାରିଗରମାନେ, ଯେଉଁମାନଙ୍କୁ ରାଜା ବନ୍ଦୀ କରି ଆଣିଥିଲେ, ଏବେ ବି ସେମାନଙ୍କ ବଂଶଧରମାନେ ଅଛନ୍ତି ଆଉ ସେମାନେ ହିଁ ଅତର ବନାଉଛନ୍ତି। ଆଉ ଏଇ ଜାଗାଟା ଯେଉଁ ଦେଖୁଛନ୍ତି, ସେଇଟା ରାଜାଙ୍କର ସଭା ବସେ ବର୍ଷକୁ ଦୁଇଥର। ସେ ପୁରା ରାଜ୍ୟ ଲୋକମାନେ ଆସିକି ରାଜାଙ୍କୁ ଗୁହାରି ଜଣାନ୍ତି। ଏଇଠାରେ ସେ ସଭା ବସେ। ଏଇ ଭିତରେ ବି ମୁଁ ରିଲ୍ ବନାଉଥିଲି, ସେଥିପାଇଁ କରିକି ଏମିତି ସ୍ଲୋ ମୋସନ୍ ନେଇଥିଲି। ତ ଆପଣ ସେଇଟା ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ am Ekta_ୟୁନିଟିରେ ଦେଖିପାରିବେ। ଆଉ ଏଗୁଡ଼ା ଯେଉଁ ଦେଖୁଛନ୍ତି କାନ୍ଥରେ ଚିତ୍ର ହେଇଛି, ଏଗୁଡ଼ା ସବୁ ନ୍ୟାଚୁରାଲ୍ କଲର୍ରେ ହେଇଛି। ହଳଦୀର କଲର୍, ଗଛ ପତ୍ରର କଲର୍, ଏଇଥିରେ କରି କାରିଗରମାନେ କରିଛନ୍ତି, ଯେଉଁଟାକି 400 ବର୍ଷ ତଳର। ଆଉ ଏଇ ଜାଗାରେ ସବୁ ରାଜା ତାଙ୍କ ମନୋରଞ୍ଜନ ପାଇଁ ଗୀତ ହେକା ବଜେଇକି କରନ୍ତି। ଏଇଠି ଯୋଦ୍ଧା ଆକବର ବି ସୁଟିଂ ହେଇଥିଲା। ସୋ ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି କେମିତି